ଖୋର୍ଦ୍ଧା ମହୋତ୍ସବର ଆୟୋଜନ କେଉଁ ଲକ୍ଷ୍ୟ ଆଭିମୁଖ୍ୟ ନେଇକି କରିଛନ୍ତି?
ଖୋର୍ଦ୍ଧା ମହୋତ୍ସବ ଗୋଟିଏ ଖୋର୍ଦ୍ଧାର ବିକାଶର ମାଇଲ ଖୁଣ୍ଟ। ଆମ ଇତିହାସ, ଆମ ପରମ୍ପରା, ଆମ ସଂସ୍କୃତି, ଆମ ପୂର୍ବ ଗାଥାକୁ ଆମେ ମନେ ପକାଇବା ସହିତ ଆମ ଯୁବପିଢ଼ିମାନଙ୍କ ଭିତରେ ପ୍ରେରଣା ଯୋଗାଇବାର ଇଏ ଗୋଟିଏ ମାଧ୍ୟମ। ଆକୁ ଆର କାୟା ବୃଦ୍ଧି ହେଇଛି ଏବଂ ଏଇ କାୟା ବୃଦ୍ଧି ଯେହେତୁ ଆଜି ଗୋଟେ ସୁଯୋଗ ଆସିଛି ଖୋର୍ଦ୍ଧା ପାଇଁ ଯେ ଡବଲ ଇଞ୍ଜିନ୍ ସରକାର, ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେତୃତ୍ୱ ନେଉଛନ୍ତି ଦେଶର ଏବଂ ମୋହନ ଚରଣ ମାଝୀଜୀ ନେତୃତ୍ୱ ନେଉଛନ୍ତି ଓଡ଼ିଶାର ଏବଂ ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ସେତେବେଳେ ଖୋର୍ଦ୍ଧା ମଧ୍ୟ ବହୁତ ବଡ଼ ସ୍ୱପ୍ନ ଦେଖୁଛି ଯେ କିଭଳି ଭାବରେ ଖୋର୍ଦ୍ଧାର ସାମଗ୍ରିକ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ବରୁଣେଇ ପାହାଡ଼ର ଉନ୍ନତିକରଣ, ପର୍ଯ୍ୟଟନ କ୍ଷେତ୍ରରେ କିଭଳି ଭାବରେ ଉନ୍ନତି ହେବ ଏବଂ ପାଇକ ମେମୋରିଆଲ ଯେଉଁଠି 100 କୋଟି ଟଙ୍କାରେ ଆମେ କାର୍ଯ୍ୟକ୍ରମ କରୁଛୁ, ଏବେ ଗଡ଼ ଖୋର୍ଦ୍ଧାରେ ଆସନ୍ତା 19 ତାରିଖ ଦିନ 20 କୋଟି ଟଙ୍କାର ଗଡ଼ ଖୋର୍ଦ୍ଧାର ପୁନରୁଦ୍ଧାର ହେବ। ତ ଇଏ ଯେଉଁ ବିକାଶ ଏବଂ କ୍ୟାବିନ୍ ହଟିବ, ବିଡ଼ିଏ ମାର୍କେଟ କମ୍ପ୍ଲେକ୍ସ ବନେଇବ, ମାର୍କେଟ ପାର୍କ ହେବ, ଏସବୁ ବିକାଶ ପାଇଁ ଇଏ ଗୋଟେ ପ୍ରୟାସ ଏବଂ ଏଥିରେ ଆମ ଇତିହାସକୁ ମନେ ପକାଇବା ସହିତ ରାଜ୍ୟର ସମସ୍ତ ସରକାରୀ ସ୍ତରର ଅଧିକାରୀ ବୃନ୍ଦ ଏବଂ ଜନପ୍ରତିନିଧିମାନେ ସମସ୍ତଙ୍କୁ ଆମେ ଗୋଟିଏ ମଞ୍ଚରେ ଏକତ୍ରିତ କରିବୁ। ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇ ଏ ଖୋର୍ଦ୍ଧାର ବିକାଶକୁ ନେବା ପାଇଁ ଇଏ ଗୋଟିଏ ବଡ଼ ପ୍ରୟାସ।
ମହୋତ୍ସବ ତ ବାଟ ତାଙ୍କ ଦେଖି ଦେଖି ଆସିଲୁ, ଆଲୋଚନା କରୁଥିଲି ମାନ୍ୟବର ବିଧାୟକଙ୍କ ସାଙ୍ଗରେ। ବହୁ କମ୍ ପଇସାରେ ବହୁ ଆଡ଼ମ୍ବର ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ବି ଆମର ସେଠି ମହୋତ୍ସବ ହେବ, ତେଣୁ ଆମ PSU କହିଛି ଫଟୋ ଉଠେଇ ରଖିବା ପାଇଁ। ଯଦି ଇଏ ଭଲ ହୁଏ, ଆମେ ତାକୁ ବି ମଧ୍ୟ ସ୍ୱାଗତ କରିବୁ ସେଠି କରିବା ପାଇଁ। ଯାହା ହଉ, ନୂଆ ବିଧାୟକ ଆପଣଙ୍କର ପ୍ରଥମ ଥର କରି ଏଠି ହେଇଛନ୍ତି, ତେଣୁ ତାଙ୍କର ପ୍ରୟାସ ବହୁତ ବଢ଼ିଆ ହେଇଛି। ତେଣୁ ମହୋତ୍ସବ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଏ ଯେଉଁ 8 ଦିନ 10 ଦିନ କାଳ, 12 ଦିନ ନା କେତେ ହେବ ପଚାରୁଥିଲି, ତେଣୁ 12 ଦିନ ଯାକ ଜାକଜମକରେ ହଉ, ସମସ୍ତେ ତାକୁ ମନୋରଞ୍ଜନ କରନ୍ତୁ ଏବଂ ସଫଳ ହଉ। ଭଲ, ବହୁତ ବଢ଼ିଆ ହେଇଛି।